ନୂଆଗଡ଼ ଅଙ୍ଗନବାଡ଼ି 2ରେ ଅଣ୍ଡା ଘୋଟାଲାକୁ ନେଇ ଯେତେବେଳେ ଅଭିଯୋଗ ଆସିଲା, କଳିଙ୍ଗ ଟିଭି ପହଞ୍ଚିଲା ନୂଆଗଡ଼ ଗ୍ରାମରେ। ଆପଣ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ସିଧାସଳଖ ପ୍ରଥମେ ଫୋନରେ ୱାର୍ଣ୍ଣିଂ ଦେଲେ। ବର୍ତ୍ତମାନ ସେ ଯେ ସମୟରେ ଆମେ ଖବର ସଂଗ୍ରହ କରୁଥିଲୁ, ସେତେବେଳେ ମଧ୍ୟ ବିଭ୍ରାନ୍ତ ତଥ୍ୟ ଦେଉଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ସାର୍, ଯୋଉ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ନୂଆଗଡ଼ 2ର, ସେ ଆପଣ କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆପଣ ସ୍ତ୍ରୀ ହେବାରୁ ଆପଣ ସ୍ତ୍ରୀ ପାଇଁ ଆସୁଛନ୍ତି?
ନା।
ଆଉ କ'ଣ ପାଇଁ ଆସୁଛନ୍ତି?
ଆମର ମାନ ସମ୍ମାନ ଉପରକୁ ଯେହେତୁ ଏ କଥାଟା ଆସୁଛି, ଗୋଟେ ମିଥ୍ୟା ପ୍ରଚାର କରାହଉଛି ମିଡିଆ ମାଧ୍ୟମରେ, ଜଣେ ବିଭ୍ରାନ୍ତିକର ଲୋକ ସେ ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ଆମର ସମ୍ମାନ ରକ୍ଷା କରିବା ଦୃଷ୍ଟିରୁ ମୁଁ ଆସିଛି, ମୋ ସ୍ତ୍ରୀର ସମ୍ମାନ ରକ୍ଷା କରିବା ପାଇଁ।
ନିଶ୍ଚିତ ଭାବେ ସେ ସ୍ୱାମୀ ହିସାବରେ ତାଙ୍କର କର୍ତ୍ତବ୍ୟ ଠିକ୍ ସେ କରୁଛନ୍ତି। ତେବେ ଜଣାପଡ଼ିବ ତଦନ୍ତ ହେବା ପରେ ସତରେ ଅଣ୍ଡା ଘୋଟାଲା ହେଇଛି କି ନାହିଁ, ଏବଂ ଯଦି ଏଥିରେ ଅଭିଯୋଗ ଯଦି ମିଥ୍ୟା ଥାଏ, ତାହେଲେ ନିଶ୍ଚିତ ଭାବେ ସେ ଅଙ୍ଗନବାଡ଼ି କର୍ମୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେବେ ନାହିଁ। ଯଦି ସତରେ ସେ ଯଦି ଅଣ୍ଡା ଘୋଟାଲା ସାମିଲ ଅଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ଯଦି ଭାରତବର୍ଷରେ କୌଣସି ରାଜ୍ୟ ସରକାର ମହିଳା ଓ ଶିଶୁମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେହି ରାଜ୍ୟ ହେଉଛି ଓଡ଼ିଶା। ମହାମାରୀ ସମୟରେ କିପରି ପୁଷ୍ଟିକର ଖାଦ୍ୟ ଗର୍ଭବତୀ ଓ ମହିଳା ଶିଶୁ ପାଇପାରିବେ, ସେଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରେ ଘରେ ଅଣ୍ଡା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ତଦାରଖ କରିବାର ଦାୟିତ୍ୱ ଯେତିକି ପ୍ରଶାସନର ଅଛି, ସେହି ମାତ୍ରାରେ ହିତାଧିକାରୀ ନିଜ ଅଧିକାର ନ ପାଇଲେ ଗଣମାଧ୍ୟମ ମାଧ୍ୟମରେ ସରକାର ପ୍ରଶାସନକୁ ଜଣାଇବା ଅଧିକାର ରହିଛି। ତେବେ ଅଣ୍ଡା ହଡ଼ପ ଭଳି ଏକ ଅଭିଯୋଗ ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ କିପରି ଧମକ ଆକ୍ରମଣ କରାଯାଉଛି, ଆପଣ ଦେଖି ନିଅନ୍ତୁ।
ଓକେ, ଆପଣଙ୍କର ଭର୍ସନ ହେଲା, ଆମେ ଛାଡ଼ିବାଟା ଛାଡ଼ିବୁ, ଯାଆନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ୱାନ୍ ସାଇଡେଡ୍ କରୁଛନ୍ତି।
ୱାନ୍ ସାଇଡେଡ୍ ନାହିଁ, ଆପଣଙ୍କର ୱାଇଫ ବୋଲି ଆଜି ଆଇଛନ୍ତି ଆପଣ।
ଆପଣ ୱାନ୍ ସାଇଡେଡ୍ ନାଇଁ।
ମୁଁ ସନ୍ତୋଷ ପଟ୍ଟନାୟକ, ମୁଁ କଳିଙ୍ଗ ଟିଭି ରିପୋର୍ଟର। ମୁଁ କହୁଛି, ଏ ଯୋଉ ବ୍ୟକ୍ତି ସୁଟିଂ କରୁଛନ୍ତି, ତାଙ୍କ ୱାଇଫ ଅଙ୍ଗନବାଡ଼ିରେ ଥିଲେ, ଲୋକମାନଙ୍କୁ ଅଣ୍ଡା ଦଉନାହାନ୍ତି ବୋଲି ସେ ସୁଟିଂ କରୁଛନ୍ତି, ମୁଁ କହୁଛି।
ମହାମାରୀ ସମୟରେ ନିଜେ ସୁରକ୍ଷିତ ରହି ସ୍ୱାର୍ଥପର ନ ହୋଇ ଜୀବନକୁ ବାଜି ଲଗାଇ ଅଣ୍ଡା ହଡ଼ପ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ହଟହଟା କରିବା ସହ ଗୁଣ୍ଡାଙ୍କୁ ଯୋଗାଡ଼ କରି ମାଡ଼ ମାରିବାକୁ ମାଡ଼ି ଆସିଲେ। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀଙ୍କ ଗୁଣ୍ଡାଗିରି ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ।
ହଁ, ଆପଣଙ୍କୁ ଏଠି ଏଇଟା ଜର୍ଣ୍ଣାଲିଜମ କହିବେ ଆପଣ।
Yes, this is journalism. ଆପଣ କଣ ଶିଖେଇବେ ଆମକୁ? ଆପଣ କଣ ଶିଖେଇବେ? ଆପଣ କଣ ଶିଖେଇବେ? ଆପଣ କଣ ଶିଖେଇବେ ଜର୍ଣ୍ଣାଲିଜମ?
ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ନୂଆଗଡ଼ ଗ୍ରାମର 7 ନମ୍ବର ୱାର୍ଡ଼ର ସିଅନ ସାହି। ଏଠାରେ 170 ପରିବାର ବାସ କରୁଥିବା ବେଳେ 20 ଜଣ ଗର୍ଭବତୀ ମହିଳା, ପାଖାପାଖି 50 ଜଣ ଶିଶୁ ରହିଛନ୍ତି। ତେବେ ଏମାନଙ୍କୁ ଦୀର୍ଘ ଦିନରୁ କାର୍ଯ୍ୟରତ ନୂଆଗଡ଼ 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ରୌପ୍ୟମଞ୍ଜରୀ ଆଡ଼ାଲା ସରକାରୀ ନିୟମ ଅନୁସାରେ ଅଣ୍ଡା ଦେଉନଥିବା ଅଭିଯୋଗ ହୋଇଛି। 6 ମାସରୁ 3 ବର୍ଷର ଶିଶୁ ସରକାରୀ ନିୟମ ଅନୁସାରେ 12ଟି ଅଣ୍ଡା ମିଳିବା କଥା, ହେଲେ ମିଳୁଛି 8ଟି। 3 ବର୍ଷରୁ 6 ବର୍ଷର ଶିଶୁଙ୍କୁ 20ଟି ଦିଆଯିବା କଥା, ମିଳୁଛି 8ଟି ଓ ଗର୍ଭବତୀ ମହିଳାଙ୍କୁ 12ଟି ସ୍ଥାନରେ 8ଟି ଅଣ୍ଡା ଦିଆଯାଉଥିବା ଅଭିଯୋଗ ହୋଇଛି।
3 ମାସ ହେଲା ଆସିଛୁ, ହେଲା 3 ମାସର ଅଣ୍ଡା 8ଟା ଅଣ୍ଡା ଦେଇଛନ୍ତି। ହଁ, ଛୁଆର ମୋର ଆମ ରଣାଲୟ ଲୋକ 24ଟା ଅଣ୍ଡା ଦେବା, ବୁଧବାରକୁ ବୁଧବାର 4ଟା ଲେଖା ଦେବା, 8ଟା ଅଣ୍ଡା ଦେବା। ଏଇଠି ତ 3 ମାସ ହେଲାଣି ଆସିଲେ ସିନା କିଛି ଦେଇନାହାନ୍ତି। ଏଇ 8ଟା ଅଣ୍ଡା କାଲି ଦେଇଛନ୍ତି, ସେ କେବେ ସେଟା ବୁଧବାର ଦିନ କେତେ ଦେଇଛନ୍ତି। 3 ମାସ ପରେ ଆସି ଆମେ ବି ଖବର ଦଉଛୁ, ଆସିଲୁ ଦିଦି ବୋଲି। ଆଉ ଚେକଅପ୍ କ'ଣ ହେଲେ ବି ଡାକୁନାହାନ୍ତି। ଆମ ଆଈ ଶାଶୁ ଯାଇଥିଲେ, ହେଲେ ଆମ ଆଈ ଶାଶୁକୁ ଘଉଡ଼ିଲା ସେ ପୁଣି।
ଗତ ଶୁକ୍ରବାର ଦିନ ମିଳିଛି, ସମସ୍ତେ ଆଣିଲେ, କିନ୍ତୁ ସେ ଦେଇନି। ସେ ଜୁନ୍ 3 ତାରିଖରେ ଦେଲା। ଦେବାରୁ ମୁଁ କହିଲି, ମେରେ ତ ଦେଇନ, ଆଉ ଜୁନ୍ରେ କାହିଁକି 15ଟା ଅଣ୍ଡା? ସେ 29ରେ ଦେଲ 16ଟା ଅଣ୍ଡା, ଆଉ ପୁଣି ଏବେ ଜୁନ୍ରେ ଦେଉଛ 15ଟା ଅଣ୍ଡା, ଆଉ ଅଣ୍ଡା କାହିଁ ବୋଲିଲି। ବୋଲିବାରୁ ମୋର ହଜବେଣ୍ଡକୁ କହିଲି, ସେ କହିଲେ ନା ଆଉ ଅଣ୍ଡା ରେଟ୍ ବଢ଼ିଯିବା ଯୋଗୁଁ ମୁଁ ଆଉ ଅଣ୍ଡା ଏତିକି ଦେଇଛି, ଆଉ ପାରୁଛ ବୋଲେ BDO ନାଇଁ ତ CDPOକୁ ଯାଇକି କହିଯାଅ, ମୋତେ କାହିଁକି କହୁଛ ବୋଲିବାରୁ ମୁଁ ଟିକେ ବିରକ୍ତି ହେଲି, ଆରେ ଆପଣ ଅଣ୍ଡା ଦେଉଛନ୍ତି, ଆପଣଙ୍କୁ କହିବୁ ନା ଯେ ବିଡ଼ିଓ ସିଡିପିଓକୁ ଯାଇକି କହିବ କି ବୋଲି କହିଲି। ପାଇବାଟା ବୋଲେ ଏକ ଆଙ୍କେ ନାହିଁ, ଦୁଇ ଆମେ ନାହିଁ, ତିନି ତାଙ୍କେ ନାହିଁ, ଚାରି ସେ ଝିଅ ନାହିଁ ଯେଉଁ ଆଜି ଯାଇ ବିଲକୁଲ ପାଇନାହାନ୍ତି, ପାଞ୍ଚ ସେ ବିଶ୍ୱ ବୋଲିକି ନାହିଁ, ଛଅ ଚକା ବୋଲିକି ଜଣେ ଅଭିନାଶ ତାର ନା। ତାଙ୍କ ଝିଅକୁ କ'ଣ ବୋଲିଲେ, 3 ବର୍ଷ ଯେଉଁଦିନ ପୁରିଲା ସେଦିନ ସେ ଏକା ଜଏନିଂ କରିବ, ସେ ଏକା ଅଣ୍ଡା ଦେବ। ସେ 3 ବର୍ଷ ପୁରିଲା, ତୋର ଝିଅକୁ ମୁଁ ଏ ମାସରେ ଅଣ୍ଡା ଦେବି ନା ବୋଲି ଟୋଟାଲ ଦେଇବି ନାହିଁ।
ଲକଡାଉନର ଫାଇଦା ଉଠାଇ ମେ ମାସର ଅଣ୍ଡା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ନନ୍ଦିନୀ ଏଡେଲା ନାମକ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ତାଙ୍କ ଆଈ ଶାଶୁ ଅଣ୍ଡା ମାଗିବାକୁ ଯାଇଥିବା ବେଳେ ସେଠାରୁ ଅଙ୍ଗନବାଡ଼ି କର୍ମୀ ତଡ଼ି ଦେଇଥିବା ନନ୍ଦିନୀ ଅଭିଯୋଗ କରିଛନ୍ତି। ନନ୍ଦିନୀ 3 ମାସରେ କେବଳ 8ଟି ଅଣ୍ଡା ପାଇଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗର ଲିଷ୍ଟ ପୁରା ଲମ୍ବା। ଯାହାକୁ 32 ଅଣ୍ଡା ଦେବା କଥା ମିଳୁଛି 12ଟି ଅଣ୍ଡା। ମଝିରେ ମଝିରେ ଗୋଟେ ଗୋଟେ ମାସର ଅଣ୍ଡା ମିଳୁନାହିଁ। ଜଣେ ମହିଳା 6 ଦିନ ପୂର୍ବେ ଶିଶୁକନ୍ୟା ଜନ୍ମ ଦେବା ସହ ତାଙ୍କର 3 ବର୍ଷରୁ ଉର୍ଦ୍ଧ୍ୱ ପୁଅଟିଏ ରହିଛି। ତେବେ ଏମାନଙ୍କୁ 3 ମାସ ହେବ 96ଟି ଅଣ୍ଡା ମିଳିବା କଥା, କିନ୍ତୁ କିଛି ମିଳିନି। ଅନ୍ୟ ଜଣେ 12 ଦିନ ହେବ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ତାଙ୍କର 3 ବର୍ଷରୁ ଉର୍ଦ୍ଧ୍ୱ ଶିଶୁପୁତ୍ର ରହିଛି, କିନ୍ତୁ ଏମାନେ ମଧ୍ୟ 64ଟି ଅଣ୍ଡା ପାଇବା ସ୍ଥାନରେ 8ଟି ଅଣ୍ଡା ପାଇଛନ୍ତି। ବିଶ୍ୱଜିତ ନାଗରଙ୍କ ମଧ୍ୟ ଏକ ଶିଶୁପୁତ୍ର ରହିଛି, ଯାହାର ବୟସ 3 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ମଧ୍ୟ 3 ମାସ ହେବ ଅଣ୍ଡା ପାଇନାହାନ୍ତି। 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ତଥା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଆର୍ମିଆଲ ଏଡଲାଙ୍କୁ ଅଭିଯୋଗ କରିବାରୁ ସେ ବିଚିତ୍ର ଉତ୍ତର ଦେଲେ। କହିଲେ, ବଜାରରେ ଅଧିକ ଦାମରେ ବିକ୍ରି ନ କରି ସବୁ ଅଣ୍ଡା ବାଣ୍ଟିଲେ ଆମକୁ କ'ଣ ମିଳିବ? କାହାକୁ କହୁଛ କୁହ, ବିଡ଼ିଓ ସିଡିପିଓକୁ କହିଲେ ବି ମୋର ଖାତିର ନାହିଁ। ତା ସହ ଭବିଷ୍ୟତର ନୂଆଗଡ଼ ଗ୍ରାମକୁ ଗଣମାଧ୍ୟମର ପ୍ରତିନିଧିକୁ ନ ଆସିବା ପାଇଁ ଧମକ ବି ଦେଇଛନ୍ତି।
ଆମେମାନେ ଯେତେବେଳେ ଯାଉଛୁ, ଆମେ ଗରିବ ଲୋକ ଯାଇକି କହୁଛୁ ଆମର ଛୁଆର ଏତିକି ଅଣ୍ଡା ବୋଲି କହିଲେ, ସେମାନେ କହୁଛନ୍ତି ଆମକୁ ଆସି କୁହ ନାହିଁ, ଯୋଉ ଯାହାକୁ ପାରୁଛ ତାକୁ ଯାଇ କୁହ, ଆମେ କିଛି ଇଏ କରିପାରିବୁ ନାହିଁ ବୋଲି ସେମାନେ ତାଙ୍କର ପ୍ରଭାବ ଏଇଠି କାୟ ବିସ୍ତାର କରି ଚାଲିଛନ୍ତି, ଯାହାଫଳରେ ଆମର ଦରିଦ୍ର ଶିଶୁମାନେ, ଗରିବ ଶିଶୁମାନେ ଅଣ୍ଡା ଖାଇବାରେ ବଞ୍ଚିତ ହେଉଛନ୍ତି। ସରକାର ତ ଅଣ୍ଡା ସ୍କୁଲ ଛୁଟି ହେଲା, କିନ୍ତୁ ଅଣ୍ଡା ପଇସା ସେମାନେ ବନ୍ଦ କରିନାହାନ୍ତି। ଗରିବ ମା ମାନେ ଆଉ ଗର୍ଭବତୀ ମହିଳାମାନେ ଆଉ ଶିଶୁମାନେ ଅଣ୍ଡା ଖାଇବେ ବୋଲି ସରକାର ସ୍କୁଲ ଛୁଟି ହେଲେ ମଧ୍ୟ ସେମାନଙ୍କର ଇଏରେ ଟଙ୍କା ଡିପୋଜିଟ୍ କରିଛନ୍ତି, କିନ୍ତୁ ଏ ଅଣ୍ଡାରୁ ଏ ନିରୀହ ଶିଶୁମାନେ ବଞ୍ଚିତ ହେଉଛନ୍ତି। କାଲି ଯାଇକି ମୁଁ ସିଡିପିଓ ସକାଳୁ ଯାଇ କହିଲି ଯେତେବେଳେ, ସିଡିପିଓ ସାଙ୍ଗେ ସାଙ୍ଗେ ଇନକ୍ୱାରି କଲେ, କିନ୍ତୁ ଆମକୁ ଆଗ ଦେଲେ, ସେଇଟା ମଧ୍ୟ ମେ ମାସରେ ଦେଇନାହାନ୍ତି।
ତେବେ ସମସ୍ୟା ବିଷୟରେ ନୂଆଗଡ଼ ଏସ୍ଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ସେ ଘଟଣା ବିଷୟରେ ଜାଣିଥିବା ସହ ସୁପରଭାଇଜରକୁ ତଦନ୍ତ ପାଇଁ କହିଥିଲେ ବୋଲି ସ୍ୱୀକାର କରିଛନ୍ତି। ତା ସହ ଏହି ଘଟଣାକୁ ନେଇ ନ୍ୟୁଜ୍ ନ କରିବାକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଆର୍ମିଅଲ ଏଡେଲା ଭିଆଇଥିବା ଘଟଣାକୁ ନିନ୍ଦା କରିଛନ୍ତି। ଗଜପତିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।